ଆମେ ଜାଣିଛୁ ଶାଗରେ କେତେ ମାତ୍ରାରେ ଭିଟାମିନ୍ ରହିଛି। ସବୁ ଶାଗ କିଛି ନା କିଛି ଭିଟାମିନ୍ର ଅଭାବକୁ ଦୂର କରେ। ଏବେ ଶୀତଦିନେ ପ୍ରଚୁର ମାତ୍ରାରେ ପାଳଙ୍ଗ ଶାଗ ମିଳୁଛି। ଆପଣ ଜାଣିଛନ୍ତି କି ପାଳଙ୍ଗ ଶାଗରେ କେତେ ଭିଟାମିନ୍ ରହିଛି? ଆୟୁର୍ବେଦିକ ଡାକ୍ତର ଦୀନବନ୍ଧୁ ମହାରଣା ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମେ ଯଦି ଖାଦ୍ୟ ସାଙ୍ଗରେ ପ୍ରତିଦିନ ସକାଳ ସନ୍ଧ୍ୟାରେ ପାଳଙ୍ଗ ତାକୁ ଶାଗ କରି ଖାଇପାରିବା, ପାଳଙ୍ଗ ଶାଗକୁ ତରକାରୀ କରି ଯଦି ଖାଇପାରିବା, ତା ଦେହରେ ମଧ୍ୟ ଆମ ଶରୀରରେ ବହୁତ ଉପକାର ହୁଏ। ଏବଂ ଆଉ ଗୋଟେ ଜିନିଷ କରିହେବ, ପାଳଙ୍ଗକୁ ଯଦି ଆମେ ତାକୁ ଛେଚି ତା ରସ ପ୍ରତିଦିନ 60 ମିଲିଗ୍ରାମ ହିସାବରେ ସକାଳ ସନ୍ଧ୍ୟାରେ ଖାଇବା, ତାହାଦ୍ୱାରା ଆମ ଶରୀରରେ ବହୁତ ଉପକାର ହୋଇଥାଏ। କ'ଣ କ'ଣ ସେ ଉପକାର ହୁଏ ନା, ଆମର ଗୋଟେ ବଡ଼ କଥା ହେଉଛି ଆମ ଶରୀର ପାଇଁ ଏହା ଶକ୍ତି ଯୋଗାଏ। ଏହା ଏକ ପୁଷ୍ଟିକର ଖାଦ୍ୟ ଭାବରେ ଆମକୁ ଭିଟାମିନ୍ ମିନେରାଲ ଜାତୀୟ ଇଏ ଏକ ଶାଗ ଏବଂ ଖାଦ୍ୟ ଭାବରେ ଆମେ ତାକୁ ଗ୍ରହଣ କରିଥାଉ। ଆମର ଶରୀରରେ ଗୋଟେ ମାନସିକ ଅବସାଦ ଥାଏ, ମାନସିକ ଅବସାଦ ଏବଂ ଡିପ୍ରେସନ୍ ଆଦି ଯେଉଁମାନଙ୍କର ରହୁଥାଏ, ସେମାନେ ଯଦି ପାଳଙ୍ଗ ଶାଗ ସବୁଦିନେ ଖାଇବେ ବା ପାଳଙ୍ଗ ପତ୍ର ରସକୁ ସବୁଦିନେ ସକାଳ ସନ୍ଧ୍ୟାରେ ତାକୁ ଖାଇବେ, ତ ନିଶ୍ଚିତ ମାନସିକ ଅବସାଦ ଦୂର ହୋଇପାରିବ। ଆଉ ଯେଉଁମାନଙ୍କର ଭଲ ନିଦ ହେଉନାହିଁ, ଯେଉଁମାନେ ନିଦ୍ରାହୀନତା ହେଉଛି, ସେମାନେ ମଧ୍ୟ ଏଇ ନିଦ୍ରାହୀନତାକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଖରାବେଳେ ଖାଦ୍ୟ ସାଙ୍ଗରେ ତ ଖାଇବେ, ରାତିରେ ରୁଟି ସାଙ୍ଗରେ ତାକୁ ପାଳଙ୍ଗ ଶାଗ ଖାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ରାତିରେ ସୁଖ ନିଦ୍ରା ହେବ। ଆଉ ଯେଉଁମାନଙ୍କର ଅନେକ ସମୟରେ ଡିମେନ୍ସିଆ ହୁଏ, ଅର୍ଥାତ୍ ଯେଉଁମାନଙ୍କର ଅନେକ ସମୟରେ ବୟସ୍କ ବ୍ୟକ୍ତିମାନେ ଜଣେ ଜଣଙ୍କୁ ଦେଖିଲେ ଭୁଲି ଯାଆନ୍ତି, ତାଙ୍କ ନାଁ ଭୁଲି ଯାଆନ୍ତି, ତାଙ୍କୁ ଦେଖିଛନ୍ତି କେଉଁଠି ତା ବି ଭୁଲି ଯାଆନ୍ତି, ସେଥିପାଇଁ ସେ ଯେଉଁ ଡିମେନ୍ସିଆ କୁହାଯାଏ, ଏହି ପାଳଙ୍ଗ ଶାଗ ଖାଇଲେ ତାଙ୍କର ମନେ ରଖିବା ଶକ୍ତିଟା ବଢ଼ିଥାଏ। ଏବଂ ସେ ଯଦି ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ, ସେମାନେ ଯଦି ଏଇ ଶାଗକୁ ପ୍ରତିଦିନ ଖାଇବେ, ନିଶ୍ଚିତ ଭାବରେ ତାଙ୍କର ମାନସିକ ଶକ୍ତି ବଢ଼ିବ, ନିଦ୍ରାହୀନତା ଦୂର ହେବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆଉ ଯାହାକି ଡିମେନ୍ସିଆ ଭଳି ମନରେ ଭୁଲି ଯାଉଥିବା ରୋଗ ମଧ୍ୟ ତାଙ୍କର ଠିକ୍ ରହିବ। ଆଉ ଗୋଟେ ବଡ଼ କଥା, ବିଭିନ୍ନ ସମୟରେ ଆମର ଥଣ୍ଡା ଜାତୀୟ ରୋଗ ହୁଏ, ଯେଉଁଟାକି ଥଣ୍ଡା, କାଶ, ଶ୍ୱାସ ମଧ୍ୟ ହୁଏ। ଏଥିରୁ ଆରୋଗ୍ୟ ହେବା ପାଇଁ ମଧ୍ୟ ଆମେ ଏଇ ଯେଉଁ ପାଳଙ୍ଗ ଶାଗ ର ତରକାରୀ ବା ଶାଗ ଖାଇପାରିବା ବା ତାକୁ ଜୁସ୍ କରି ମଧ୍ୟ ଖାଇହେବ। ଆଉ ଜୁସ୍ କରି ଖାଇଲେ ମଧ୍ୟ ଏଇସବୁ ରୋଗ ଭଲ ହୋଇଥାଏ। ଏଇ ରୋଗ ଆକୁ ଖାଇଲେ ଆମର ଆଣ୍ଠୁ ଗଣ୍ଠି ବାତ, ଯେଉଁ ରିମାଟିଜିମ୍ ଯେଉଁଟା କୁହାଯାଏ, ଜଏଣ୍ଟ ପେନ୍, ଆମ ବାତ ଆମେ ତାକୁ ଆୟୁର୍ବେଦ ଚିକିତ୍ସାରେ କହିଥାଉ। ଏହି ରୋଗରୁ ଆରୋଗ୍ୟ ହେବା ପାଇଁ ମଧ୍ୟ ଏଇ ପାଳଙ୍ଗ ଶାଗ ଅଧିକ ଉପକାର ଦେଇଥାଏ। ସେଥିପାଇଁ ଆମେ ଚିକିତ୍ସା କଲାବେଳେ ପ୍ରତ୍ୟେକ ରୋଗୀମାନଙ୍କୁ ଶାଗ ଖାଇବାକୁ କହିଥାଉ, ବିଶେଷ କରି ପାଳଙ୍ଗ ଶାଗ ମୁଁ କହିଥାଏ।